ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆସନ୍ତୁ କିଛି ଯାତ୍ରାର ବର୍ତ୍ତମାନର ହାଲଚାଲକୁ ନେଇ ଆଲୋଚନା କରିବା। ବର୍ତ୍ତମାନ କ'ଣ ରହିଛି ଯାତ୍ରା ଜଗତର ହାଲଚାଲ, ସେ ବିଷୟରେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ। ତେବେ ବର୍ତ୍ତମାନ ଯାତ୍ରାର ହାଲଚାଲ ଉପରେ ନଜର ପକାଇବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ଯାତ୍ରାର ହାଲଚାଲ ଉପରେ, କ'ଣ ରହିଛି ଯାତ୍ରାର ସବୁ ଅପଡେଟ୍। ଦର୍ଶକ ବନ୍ଧୁ, କିଛି ଦିନର ଯାତ୍ରା ପରିବେଷଣ ବନ୍ଦ ରହିବା ପରେ ପୁଣି ଯାତ୍ରା ମଇଦାନକୁ ଓହ୍ଲାଇଛି ଯାତ୍ରା ପରିବେଷଣ କରିବା ପାଇଁ ଯାତ୍ରା ମାୟାନଗରୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାତ୍ରା କଳାକାର ଏବଂ ଆଇଟମ୍ ଗାର୍ଲମାନଙ୍କୁ ନେଇ ଚାଲିଛି ସେମାନଙ୍କ ମଧ୍ୟରେ ବାକ୍ ବିତଣ୍ଡା। ଯାତ୍ରା କଳାକାରମାନଙ୍କ ବିରୋଧ ସତ୍ତ୍ୱେ ନାଟ୍ୟ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଲେ ଆଇଟମ୍ ଗାର୍ଲ ନିଶା ମହାରଣା। ଆପଣମାନଙ୍କର ମନେ ଥିବ ଦର୍ଶକ ବନ୍ଧୁ, ବାଣେଶ୍ୱରୀ ଗଣନାଟ୍ୟ ଦ୍ୱାରା ପରିବେଶିତ କଥା ରହିଲା ମୋ ମଗୁସୁର ନାଟକରେ ଅଭିନୟ କରି ସମସ୍ତଙ୍କ ହୃଦୟକୁ ଜିତି ପାରିଥିବା ବିଗତ ଦିନର ନାୟିକା ଡଲି ଭୂଇଁଆ ପୁଣି 2023-24 ଯାତ୍ରା ବର୍ଷରେ ଯାତ୍ରା ଦୁନିଆକୁ ଫେରୁଛନ୍ତି। 2023-24 ଯାତ୍ରା ବର୍ଷରେ ଆପଣମାନେ ଡଲି ଭୂଇଁଆକୁ ଦେଖିବାକୁ ପାଇବେ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିରରେ। 2023-24 ଯାତ୍ରା ବର୍ଷରେ ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ନୂଆ ଠିକଣା ହେଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଓଡ଼ିଆ ସିରିଏଲ ଦୁନିଆ ଏବଂ ଓଡ଼ିଆ ଯାତ୍ରା ଜଗତର ପରିଚିତ ଚେହେରା ସତ୍ୟ ଦାସ 2023-24 ଯାତ୍ରା ବର୍ଷରେ ତାଙ୍କର ନୂତନ ଠିକଣା ହେଉଛି ଅପେରା ସାଇ ସମ୍ରାଟ। ଅପେରା ସାଇ ସମ୍ରାଟରେ ସତ୍ୟ ଦାସଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନର ଯାତ୍ରା ଦୁନିଆର କିଛି ହାଲଚାଲ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯାତ୍ରାର ସମସ୍ତ ଖବର ଜାଣିବା ପାଇଁ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।